ମୁଁ ତମ ପାଇଁ ଖାଇବା ନେଇକି ଆସିଛି, ଖାଇଦିଅ। ଖରାବେଳେ କିଛି ଖାଇଥିଲ?
ବଡ଼ ଭାଉଜ ଉଷା ମାଟି ଉପରେ ଗଣି ଗଣିକି ଦି ଚାରୋଟି ଭାତ ପକେଇ ଦେଇଥିଲେ।
ହେ ଭଗବାନ, ମଣିଷ କଣ ଏତେ ନିର୍ଦ୍ଦୟ ହେଇପାରେ? କାନ୍ଦନି ତଅପୋଇ, ମୋ ପାଳି ଦିନ ତମ ପାଇଁ ଭଲ ଖାଇବା କରି ପଠେଇବି, ନିଅ, ଖାଇଦିଅ। ଆସ, ମୋ ପାଖରେ ଶୋଇବା ଆସ।
ନାଇଁ ସାନ ଭାଉଜ, ମୁଁ ଆଉ ତମ ପାଖରେ ଶୋଇବିନି। ଗୁହାଳ ପାଖ ଚାଳିଆରେ ବଡ଼ ଭାଉଜ ମୋ ଶୋଇବାର ବ୍ୟବସ୍ଥା କରିଦେଇଛନ୍ତି। ଆଜିଠୁ ମୁଁ ସେଇଠି ଶୋଇବି। ଭାଇମାନେ କେବେ ଫେରିବେ ସାନ ଭାଉଜ? ଭାଇମାନେ କେବେ ଫେରିବେ? କେବେ ଫେରିବେ ଭାଇମାନେ?
ସେମାନେ ନିଶ୍ଚୟ ଫେରିବେ ତଅପୋଇ, ସେମାନେ ନିଶ୍ଚୟ ଫେରିବେ। ମା ମଙ୍ଗଳା ତମ ଡାକ ନିଶ୍ଚୟ ଶୁଣିବେ। କାନ୍ଦ।
ଆଲୋ ହେ ଚମ୍ପା, ଚମ୍ପା, ଏ ଚମ୍ପା, ତୋର ଖାଲି ସବୁବେଳେ କାମ କାମ କାମ।
ଆଉ କଣଟା କରନ୍ତି ଶୁଣି?
ଏମିତି ଝଡ଼ ଭଳିଆ ମାଡି ଆଉଛୁ, ଉଡେଇ ନବୁ କି?
ଆଉ କଣ ବାଦଲ ଭଳିଆ ଭାସି ଆସି ତୋ ଦେହରେ ବାଡେଇ ହେବି?
ବାଡେଇ ହେଇଯାଲ ଚମ୍ପା, ଭିଜାଇ ଦେଲ ଚମ୍ପା, ଦେହ ମନ ଥଣ୍ଡା ପଡିଯାଉ।
ହଇରେ ରସିକ ରସିଲୁ, ମଧୁ ମାଳତୀକୁ ଛାଡି ଦେଇ ଏଠି ପୋକ ଶୁଙ୍ଘା ଭଳି ପଶିଲୁ।
ଏ ଚମ୍ପା, ସେମିତି କହିବୁନି, କହିଦଉଛି, ସେମିତି କହିବୁନି। ତା ଛଡା ତତେ ଛାଡି ଆଉ କାହାକୁ ମୁଁ ଟିକେ ବାଙ୍କ ଚାହାଣୀରେ ବି ଚାହିଁନି। ଆଲୋ ଚମ୍ପା, ଶୁଣୁ, ବା ହେବି ତ।
ଚମ୍ପା, ଚମ୍ପା, ଏ ଚମ୍ପା।
ଖାଲି ଚମ୍ପା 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 କିଆଁ ଡକା ପଡ଼ିଛି, ଖାଲି ଚମ୍ପା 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 କିଆଁ ଡକା ପଡ଼ିଛି। ଚମ୍ପା କଣ ବସି ରହିଛି, ଚମ୍ପା କଣ ଶୋଇ ପଡ଼ିଛି, ଚମ୍ପା କଣ ବସି ରହିଛି, ଚମ୍ପା କଣ ଶୋଇ ପଡ଼ିଛି। ଚୋର କିପରି ଘୁରି ବୁଲୁଛି, ସାତ ଯାକ ବୋଲ କରୁଛି। ଚମ୍ପା କଣ କାମ ଚୋରଣୀ ହେଇଛି କି? ଖାଲି ଚମ୍ପା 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 କିଆଁ ଡକା ପଡ଼ିଛି, ଖାଲି ଚମ୍ପା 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 କିଆଁ ଡକା ପଡ଼ିଛି, ଖାଲି ଚମ୍ପା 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 କିଆଁ ଡକା ପଡ଼ିଛି।
ରତନା, ରତନାରେ, ସେ ବ୍ରାହ୍ମଣୀ ବୁଢୀଟା ଆସି ବଡ ସାଆନ୍ତାଣୀଙ୍କ କାନରେ କି ମନ୍ତର ଫୁଙ୍କିଲା କେଜାଣି, ତଅପୋଇଟାକୁ ବଣକୁ ଛେଳି ଚରେଇବାକୁ ଛାଡ଼ିଦେଇ ଏଠି ଛଅ ଯା ଯାକ ବସି ଅୟସ କରୁଛନ୍ତି ରେ।
ହଁ ଲୋ ଚମ୍ପା, ଘରମଣିଟା ହଜିଗଲା ବୋଲି ବଡ଼ ସାନ୍ତାଣୀ ତଅପୋଇକି ତେନ୍ତୁଳି ଛାଟରେ ପିଟି ପିଟି ଲହୁ ଲୁହାଣ କରିଦେଲେ।
ହଁ ରେ ରତନ।
ଆଉ ଜାଣିଛୁ, ଘରମଣିକି ଖୋଜିବା ପାଇଁ ବଡ଼ ମା ତଅପୋଇକି ପୁଣି ଜଙ୍ଗଲକୁ ପଠେଇଛନ୍ତି।
ରତନାରେ, ତଅପୋଇଟା ସାନ ପିଲାଟା, ଜଙ୍ଗଲରେ କୋଉଠି ଥିବ ରେ? ପାଦରେ କଣ୍ଟା ଫୁଟି ଯାଉଥିବ, ବାଘ ସିଂହକୁ ଦେଖିକି ତ ଡରି ଯାଉଥିବ। ରତନା, ତୁ ତ ମୋର ସବୁ କଥା ରଖୁ, ଆଜି ଗୋଟେ କଥା କହିବି, ରଖିବୁ?
କହୁନୁ।
ମୁଁ କଣ କହୁଥିଲି କି, ଶୁଣୁନୁ, ମୁଁ କହୁଥିଲି ତୁ ଯଦି ଟିକେ ଜଙ୍ଗଲକୁ ତଅପୋଇକି ଖୋଜିବାକୁ ଯାଆନ୍ତୁ। କିରେ, କଣ ହେଲା?
ତୁ ମତେ ମାରିବୁ ନା କଣ? ଆରେ, ବଡ ସାନ୍ତାଣୀ ଯଦି ଏ କଥା ଜାଣିବେ କି ଶୁଣିବେ, ତାହେଲେ ମୋ ତଣ୍ଟିକୁ ପୁରା ଝୁଣିକି ଖାଇଯିବେ।
ଆସ୍ତେ କହ।
ତୁ ଶୁଣୁ, ତତେ କାମ ପାଇଁ ଡାକରା ଆଇଲାଣି, ତୁ ଯା ତୋ କାମରେ, ମୁଁ ଯାଉଛି ମୋ କାମ।
ରତନା, ଟିକେ ଯା ରେ।
ନା, ହେଇପାରିବନି। ତୁ ଯା ତୋ କାମରେ, ମୁଁ ଯାଉଛି ମୋ କାମରେ। ତୁ ମତେ ମାରିବୁ ନା କଣ?
ରତନା।
ନା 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 ନା, ହେଇପାରିବନି, ନା ନା।
ଚମ୍ପା, ଏ ଚମ୍ପା, ଭାଙ୍ଗିକି ଆଣିଲ ନା ନାଇଁ? ଯାଉଛି।
ଘରମଣି, ତତେ ଆଉ କୋଉଠି ଖୋଜିବି ଲୋ ଘରମଣି, କୋଉଠି ଖୋଜିବି?
କିଏ ଗଲୁ ଘରମଣି କରିଣ ଅନ୍ଧୁଣୀ, ମତେ କରିଣ ଅନ୍ଧୁଣୀ। ଖୋଜି ଖୋଜି କଣ୍ଟାମାଳ ଥକି ପଡ଼ିଲିଣି ମୁଁ ଯେ, ଥକି
ଘର କୋଉଠି ଖୋଜିବିନି ତତେ। ବଡ ଭାଉଜ କହିଛନ୍ତି, ତତେ ନ ନେଇ ଫେରିଲେ ନାକ କାଟି ମୁହଁରେ କଳା ଚୂନ ଲିପିଦେବେ। ପାଖରେ ଗୋଟେ ଶବ୍ଦ ଶୁଭୁଛି, ପୂଜା ହଉଛି ବୋଧେ। ଯାଏ ଦେଖେ, କାଳେ ମୋ ଘର ଭଉଣୀର ସନ୍ଧାନ ମିଳିବ ମତେ।
ବନ୍ଦାଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା।
ଏ ଦେଖ, ସେଠି କିଏ ଠିଆ ହେଇଛି। ଆରେ ହଁ ତ। କିଏ ତୁମେ ଭଉଣୀ? ଏ ମା, ଜ୍ୱରରେ ଦେହ ଖଇ ଫୁଟୁଛି, ଲୁଗାପଟା ସବୁ ଓଦା ହେଇଯାଇଛି।
ବର୍ଷାରେ ଭିଜିଗଲା।
ବର୍ଷାରେ ଭିଜିଗଲ? ହଉ ଆସ। ଆସ, ପୋଛି ପାଛି ହେଇଯାଅ। ତୁମ ନାଁ କଣ ଭଉଣୀ?
ତଅପୋଇ। ତଅପୋଇ? ଧନେବଙ୍କ ସାଧବଙ୍କ ଝିଅ।
ସାଧବ ଘର ଅଲିଅଳି ଝିଅ ତଅପୋଇ ତୁମେ? ସୁନା ଥାଳିଆରେ ଯାକୁ ଭାତ ରୁଚେ ନା, ମଇଳା ହୋଇଯିବ ବୋଲି ପାଦ ଯାର ତଳେ ଲାଗେ ନା, ତାର ଆଜି ଏ ଅବସ୍ଥା।
ସେ ବଡ଼ ଲୋକେ ଆଜି ମୋର କାଳ ହୋଇଛି। ସୁନା ଚାନ୍ଦ ପାଇଁ ଅଳି କରିଥିଲି ବୋଲି ଅଧା ଗଡ଼ିଲା ବେଳକୁ ବାପା ଛାଡ଼ିକି ଚାଲିଗଲେ, ପୁରା ଗଡ଼ିଲା ବେଳକୁ ବୋଉ ଛାଡ଼ିକି ଚାଲିଗଲା। ସାତ ଭାଇ ବାଣିଜ୍ୟ କରିବାକୁ ବିଦେଶ ଗଲେ। ଆଉ ତାପରେ ଭାଉଜମାନେ କେତେ ଆଦର କରୁଥିଲେ। ଦିନେ ସେ ବୁଢୀ ବ୍ରାହ୍ମଣୀ ଭିକ ମାଗିବାକୁ ଆସିଲା। କଣ ଯେ ମନ୍ତ୍ର ବଡ ଭାଉଜଙ୍କ କାନରେ ଫୁଙ୍କିଲା। ଯୋଉ ଭାଉଜମାନେ କାମ କରିବାକୁ କେବେ ବୟସ କରିନାହାନ୍ତି, ସେମାନେ ଖାଇବାକୁ ନ ଦେଇ ବଣକୁ ଛେଳି ଜଗିବାକୁ ପଠେଇଦେଲେ। ବଡ ଭାଉଜଙ୍କର ଅତି ପ୍ରିୟର ଘର ମଣି ଝଡ ବର୍ଷାରେ କୋଉଠି ହଜି ଯାଇଛି, ପାଉନି ମୁଁ ତାକୁ। ବଡ ଭାଉଜ କହିଛନ୍ତି, ତାକୁ ନ ନେଇ ଫେରିଲେ ନାକ କାଟି ମୁହଁରେ କଳା ଚୂନ ବୋଳିଦେବେ।
କାନ୍ଦନି ଭଉଣୀ, ବ୍ୟସ୍ତ ହୁଅନି ଭଉଣୀ। ଆଜି ଖୁଦୁରୁକୁଣୀ ଓଷା, ମା ମଙ୍ଗଳାଙ୍କ ପୂଜା। ବିପଦ ପଡ଼ିଲେ ପ୍ରାଣୀର ଉଦ୍ଧାର କରନ୍ତି ସେ। ଚାଲ, ଆମ ସହିତ ମିଶି ପୂଜା କରିବ, ତୁମ ଡାକ ନିଶ୍ଚୟ ଶୁଣିବେ।
ମତେ ପୂଜାର ବିଧି ବିଧାନ ଟିକେ କୁହ।
ଭାଦ୍ରବ ମାସର ପ୍ରତି ରବିବାର ଦିନ କୁଆଁରୀ ଝିଅମାନେ ଏ ଓଷା କରନ୍ତି। ତୁମେ ବି ଓଷା କର ଭଉଣୀ। ମା ମଙ୍ଗଳା ନିଶ୍ଚୟ ତୁମ ଡାକ ଶୁଣିବେ। ତୁମେ ତୁମ ଘରମଣିକୁ ନିଶ୍ଚୟ ଫେରି ପାଇବ।
ତମେ ସତ କହୁଛ ଭଉଣୀ?
ହଁ, ଆମେ ସତ କହୁଛୁ।
ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତ ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ହେବେ କି। ଗୋଟିଏ ଲେଖାଏଁ ଦୁଲଣା, ଏଥି ଅଧିକ ନୁହେଁ ଊଣା। ଦୁହିତ ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ।
ଘରମଣିକୁ ଫେରି ପାଇଲେ ଏ ଓଷା ନିଶ୍ଚୟ କରିବି, ନିଶ୍ଚୟ କରିବି। ବଡ଼ ଭାଉଜ, ବଡ଼ ଭାଉଜ।
କାଲି ରାତିରୁ କୋଉଠି ମରୁଥିଲୁ କିଲୋ ପୋଡା ମୁହିଁ? ଘରମଣିକୁ ପାଇଲୁ?
ଝଡ଼ ବର୍ଷାରେ କୋଉଠି ହଜି ଯାଇଥିଲା। ଖୋଜି ଖୋଜି ବହୁ କଷ୍ଟରେ ପାଇଲି। ଗୁହାଳରେ ଛାଡ଼ି ଦେଇ ଆସିଛି ତାକୁ।
ହଉ ଯା, କାମ ଦାମ ସାରି ପୁଣି ଛେଳିକି ନେଇ ବଣକୁ ଯିବୁ।
ବଡ଼ ଭାଉଜ, ସାରା ରାତି ମୁଁ ଶୋଇନି। ବଡ଼ ଭାଉଜ, ମତେ ଟିକେ ଆଜି ବିଶ୍ରାମ ନେବାକୁ ଦିଅ। କାଲି ସକାଳେ ପୁଣି ବଣକୁ ଛେଳି ନେଇକି ଯିବି।
ଶୁଣ ଟୋକି, ଘରମଣି ଚିନ୍ତାରେ ରାତି ସାରା ମୁଁ ଶୋଇପାରିନି। ତୁ ମୋ ନିଦ ହଜେଇ ଦେଇଛୁ ଲୋ ପୋଡା ମୁହିଁ। ଯଦି ତୁ ଘରମଣିକୁ ନ ପାଇଥାନ୍ତୁ, ତାହେଲେ ମୋର ଅସଲ ରୂପ ଦେଖିଥାନ୍ତୁ। ଖାଲି ସକେଇ ହଉଛି।
ବଡ଼ ଭାଉଜ, ବଡ଼ ଭାଉଜ। ସାନ ଭାଉଜ, ସାନ ଭାଉଜ, ମୋ ପାଇଁ ଟିକେ ବଡ଼ ଭାଉଜଙ୍କୁ କୁହ ନା। ସାନ ଭାଉଜ, ଆଜି ଦିନଟା ମତେ ଛାଡ଼ିଦେବେ। ମୋ ପାଦ ସାରା କଣ୍ଟା ବୁଡ଼ି ଯାଇଛି, ବହୁତ କଷ୍ଟ ହଉଛି ସାନ ଭାଉଜ।
କଣ୍ଟା ଫୁଟି
ବହୁତ କଷ୍ଟ ହଉଛି ସାନ ଭାଉଜ।
ଚାଲ, ତମ ଗୋଡରେ ମୁଁ ରସୁଣ ତେଲ ମାଲିସ କରିଦେବି। ଆଉ ଆଜି ମୋ ପାଳି, ତମ ପାଇଁ ନ ଭଜା ଛତୁ ରାନ୍ଧିକି ଦେବି। କାନ୍ଦନି।
ଥାଉ ସାନ ଭାଉଜ, ଥାଉ। ତମେ ମୋ ପାଇଁ କାହିଁ ଆଉ ବଡ଼ ଭାଉଜ ମାନଙ୍କ ଠାରୁ ଯନ୍ତ୍ରଣା ସହିବ? ଯିଏ ମୋ ଘରମଣିକୁ ଫେରି ଆଣିଛନ୍ତି, ସେ ମୋ ଡାକ ନିଶ୍ଚୟ ଶୁଣିବେ, ନିଶ୍ଚୟ ଫେରି ଆଣିବେ।
କିଏ ତମ ଘରମଣି ଖୋଜି ଆଣି ଦେଇଛନ୍ତି? କିଏ ଦେଇଛନ୍ତି?
ସେଦିନ ଝଡ଼ ବର୍ଷାରେ ଘରମଣି କୋଉଠି ହଜି ଯାଇଥିଲା। ତାକୁ ଖୋଜି ଖୋଜି ବନ ଜଙ୍ଗଲ ସାରା ପାଇଲିନି।
ନିଶ୍ଚୟ ଶୁଣିବି। ଭାଇମାନଙ୍କ ପାଇଁ ମୁଁ ଏ ଓଷା ନିଶ୍ଚୟ କରିବି ସାନ ଭାଉଜ, ଭାଇମାନଙ୍କ ପାଇଁ ମୁଁ ଏ ଓଷା କରିବି।
ହଁ ତଅପୋଇ, ତମେ ଭାଇମାନଙ୍କ ପାଇଁ ଏଇ ଓଷା କର।
ବଡ଼ ସାଧବାଣୀ ଗୋ, ବଡ଼ ସାଧବାଣୀ, ଆଏ ବୁଢୀ ବ୍ରାହ୍ମଣୀକୁ ଭିକ ମୁଠେ ମିଳୁ ଗୋ। କେହି ଶୁଣୁନାହାନ୍ତି। ଗୋ ବଡ଼ ସାଧବାଣୀ, କିଏ ଅଛ ବା?
ବୁଢୀ କୁଆଡେ?
କୁଆଡେ ଲୋ? ଖେଳିବାକୁ ଆଇଲ? ହଉ ହଉ, ଖେଳ ବା ଖେଳ।
ତତେ ଆଜି ପାନେ ଦବୁଲୋ ବୁଢୀ।
ମତେ?
ତୁଟା ଏଡ଼ିକି ଯେ କଳି ଉଡ଼ିଲ, ତୁମ ହାତ ଗୋଡ଼ ପଡୁଛି। ତୁଟା ଏଡ଼ିକି ଯେ କଳି ଉଡ଼ିଲ, ତୁମ ହାତ ଗୋଡ଼ ପଡୁଛି। ମୁଁ ଯେ ନିଆସି ବୁଢ଼ୀ ବ୍ରାହ୍ମଣୀ, ମୋର ସାହା ସାଧବାଣୀ। ମୁଁ ଯେ ନିଆସି ବୁଢ଼ୀ ବ୍ରାହ୍ମଣୀ, ମୋର ସାହା ସାଧବାଣୀ। ମିଛେ କହୁଛ ଯେ କଳି ଉଡ଼ିଲ, ତୁମ ବଉଶ ଯାଆନ୍ତୁ ବୁଡ଼ି। ମିଛେ କହୁଛ ଯେ କଳି ଉଡ଼ିଲ, ତୁମ ବଉଶ ଯାଆନ୍ତୁ ବୁଡ଼ି।
ସାଧବାଣୀ ଗୋ, ସାଧବାଣୀ, ସାଧବାଣୀ, ଆଗୋ ବଞ୍ଚାଅ ମତେ, ଆଗୋ ବଞ୍ଚାଅ ଗୋ। ହ୍ୟାଲୋ ହ୍ୟାଲୋ, ସଫା ଖାଇଏ, ପୋକ ଖାଇଏ, ଆଲୋ ଛାଡ଼ ଲୋ ମତେ। ହେ ସାଧବାଣୀ, ବଡ଼ ସାଧବାଣୀ, ହ୍ୟାଲୋ, ଆରେ କିଏ କୋଉଠି ଅଛ?
କାହିଁକି ମାଉସୀ ସହିତ ଲାଗିଛ? ତମମାନଙ୍କର କିଛି କାମ ନାହିଁ କିଲୋ? ହଁ, ଯାଉନ ଏଠୁ, ଯାଅ।
ସାଧବାଣୀ ଗୋ, ମୋ ସାଧବାଣୀ, ହେ ଦେଖ ଦେଖ, ଏ ପୁତୁ ଖାଇ ହାତ ଗୋଡ଼ ଖାଇଏ କେମିତି ମୋ ପଛରେ ନାଗିଛନ୍ତି। ମୁଁ ଗୋଟେ ବୁଢୀ ବ୍ରାହ୍ମଣୀ, ମତେ ଯାହା ଅବସ୍ଥା କଲେଣି, ମୋ ପରାଣ ଗଲାଣି ଗୋ।
ଏଇଠି ସାଙ୍ଗମାନେ, ୟାରି ଲୋକ ଆମ ତଅପୋଇ କେତେ କଷ୍ଟ।
ଯାଉଛ ଯାଉ, ଦେଖୁଛ ସାଧବାଣୀ କେମିତି ଗାଳି ମନ୍ଦ ଦେଇ ଯାଉଛନ୍ତି। ହାଲୋ ମରିବଲ ସଫା ଖାଇଏ, ତମର ବଉଁଶ ବୁଡ଼ିବଲ ପୁତୁ ଖାଇଏ, ମତେ କହୁଛନ୍ତି ଥେଣ୍ଟେଇ ବୁଢୀ। ଆଲୋ ଆସ ଲୋ, ଆସ ଏଇଠି ସାଧବାଣୀ। ମୋର ତ ଆଗକୁ ପଛକୁ କେହି ବେଲେ କେହି ନାହାନ୍ତି। ଉପରେ ସେଇ ଧରମ ଦେବତା, ତଳେ ବସୁମାତା, ତୁ ଥିଲେ ବୁଝିବୁ ଲୋ ମା।
ତୁନି ତୁନି ହ, ତୁନି ହ ମାଉସୀ। ମାଉସୀ, ଏଠିକି ଆସିଲୁ, ଆ ବ ଆ।
ମୁଁ ଯିବି?
ଆ ବସିଲୁ, ଆ।
ହଁ ଗୋ, ଚାଲ, ମରିବଲୋ।
ଆରେ ସେ ପିଲାଙ୍କ କଥା ଧରିଲେ ହବ? ତୁ ବ।
ଓହୋ।
କିଛି ଖାଇଛୁ ନା ନାଇଁ?
ମଲା, ଇଏ ମୋ ଖାଇବା ଚୁଲିକି ଯାଉ ଗୋ, ପାଉଁଶ ହଉ। ସାଧବାଣୀ, ତମ ଖବର ଅନ୍ତର ଟିକେ କହୁନା। ଇଏ ତମର ସେଇ ଗେଲ ବସରର ନଣନ୍ଦ ତଅପୋଇ କୁଆଡେ ଗଲା ବା? କାଇଁ ମୁଁ ତାକୁ ଆଖପାଖରେ କୋଉଠି ଦେଖି ପାରୁନାହିଁ। ହେଁ?
ଶୁଣ ମାଉସୀ, ତୋ ବୁଦ୍ଧିରେ ସେ ଟୋକିର ଗେଲ ବସର ପଣିଆ ସବୁ ଆମେ ଛଡେଇ ସାରିଲୁଣି। ସେ ନିତି ବନସ୍ତକୁ ଯାଉଛି ଛେଳି ଜଗିବା ପାଇଁ।
ସତରେ?
କାଇଁ ଆଜି ଯାଏ ତ ସେ ବାଘ ଭାଲୁ ମୁହଁରେ ପଡିଲାନି। ନାଇଁ, ଭାଇ ଆସିଲେ ଆମେ ତାଙ୍କୁ କଣ କହିବୁ? ହାଁ?
ଜମା ଜମା ବ୍ୟସ୍ତ ହୁଅନା ଗୋ, ଜମା ବ୍ୟସ୍ତ ହୁଅନି। ହେ ବୁଢୀ ବ୍ରାହ୍ମଣୀ କିଛି ନା କିଛି ଗୋଟେ ଉପାୟ ବତେଇବ ନା ଆଉ। ଶୁଣ ଗୋ, ମୁଁ ତମକୁ ଆଣିକିରି ମଦୁରା ଧୂଳି ଟିକେ ଦେବି, ହେଲା? ଟୋକିଟା ଶୋଇଗଲା ପରେ ତା ଉପରେ ପକେଇଦବ। ତାପରେ ଦେଖିବ ଗୋ ସାଧବାଣୀ ହେଇଟି ଯିବ ଯେ ଯିବ, ତାର ଆଉ କେହି ଚିହ୍ନ ବର୍ଣ୍ଣ ପାଇବେନି ଗୋ।
ସତରେ?
ହଁ ଗୋ ସାଧବାଣୀ, ମୁଁ ତାହେଲେ ଆସୁଛି ଗୋ।
ନା ନା, ର ର, ତୋ ପାଇଁ ମୁଁ ଭଲ ଜିନିଷ ରଖିଛି। ଚମ୍ପାକୁ ଡାକୁଛି, ତତେ ସେ ଦେଇଦବ। ଚମ୍ପା, ଚମ୍ପା।
ସାନ୍ତାଣୀ,
ସେ ଯୋଉ ଥାଳିରେ ରଖିଥିଲି ତାକୁ ଆଣିକି ଦେଇଦେ।
ଆଣୁଛି।
ଆଣେ।
ହଉ, ନେଇକି ଯିବୁ ହେଲା।
ହଁ ଗୋ, ଇଏ ରହୁଛି ଗୋ, ଜୁହାର। ଅୟସ ଲକ୍ଷ୍ମୀ ହେଇଥା। ହଁ, ଭଲରେ ରୁହ। ଆଣିଲୁ? ଦେ ବା, ଦେ ଲୋ ଦେ।
ଦେଖା, କାନି ଦେଖା।
ହଁ। ଇଏ ନେ ବା, ଏଇଥିରେ ଦେ। ଚମ୍ପା, କେଡ଼େ ସୁନ୍ଦରିଆଟେ ହେଇଛୁ ବା। ସୁନ୍ଦରିଆ ବରଟେ ମିଳିବ ଲୋ, ଭଲ ବରଟେ ମିଳିବ।
ହଉ ହଉ, ଯା।
ରହ ଟିକେ, ରହ ବା। ଏଇଠି ଚମ୍ପା ଯାଉଛି ଲୋ। ଶୁଣୁ ବା, ଇଏ ସାଧବାଣୀ ଘରେ କି ଚାଉଳର ଭାତ ଖାଉଛୁ ବା? ଫାଟି।